ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ଅଗଷ୍ଟ 9 ତାରିଖରେ, ତାମାନେ ଆଉ ମାତ୍ର କିଛି ଦିନ ମଧ୍ୟରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ଆଉ ଗୋଟେ କିସ୍ତି ପାଇବେ 5000 ଟଙ୍କା। ଯେଉଁମାନେ ଜମାରୁ ପାଇନାହାନ୍ତି, ସେମାନେ 15,000 ଟଙ୍କା ଏକାଥରକେ ତିନୋଟି କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି କୌଣସି କାରଣବଶତଃ ହେତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯାଇ ନାହିଁ, ବହୁ ମାତ୍ରାରେ ଏଥର କଣ୍ଟ୍ରୋଭର୍ସି ମଧ୍ୟ ରହିଛି, ଯେଉଁଥିପାଇଁ କି ଆଉ ଥରେ ମଧ୍ୟ ସର୍ଭେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ କି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କର ଡୋର୍ ଭେରିଫିକେସନ୍ ହେବ। ତାମାନେ ଘରକୁ ଘର ଯାଇକି ସୁଭଦ୍ରା ଅଧିକାରୀମାନେ ଯାଞ୍ଚ କରିବେ। ଯଦି ଯାଞ୍ଚ ପ୍ରକ୍ରିୟାରେ ସକ୍ସେସଫୁଲ୍ ହେଲେ, ତାହେଲେ ସେମାନଙ୍କୁ ଆଉ ଥରେ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରାଯିବ। ତ ସେଇମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି ଆଉ ବର୍ତ୍ତମାନ ଯାହା କିଛି ଫିଗର ମଧ୍ୟ ଆସୁଛି କି ପାଖାପାଖି 30ରୁ 40% ହିତାଧିକାରୀ ସକ୍ସେସଫୁଲ୍ ହୋଇଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇବେ, ତା ସହିତ ତୃତୀୟ କିସ୍ତି ମିଶେଇକି 10,000 ଟଙ୍କା ମଧ୍ୟ ପାଇବେ। ଜାଣିପାରିଲେ କେଉଁମାନେ 5000, କେଉଁମାନେ 10,000, କେଉଁମାନେ 15,000 ଟଙ୍କା ପାଇଲେ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଏଥର ପାଖାପାଖି ମିନିମମ୍ 3ରୁ 4 ଲକ୍ଷ ହିତାଧିକାରୀମାନଙ୍କୁ ପୁଣି ଏଥର ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ଠିକ୍ ଅଛି, ତାମାନେ ସେମାନେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେବେ ନାହିଁ, ସେମାନେ ଆଉ ସୁଭଦ୍ରା ଟଙ୍କା ଜମାରୁ ଆଗକୁ ପାଇବେ ନାହିଁ। ତା ସହିତ ଏମିତି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଅସାଧୁ ଉପାୟରେ ସୁଭଦ୍ରା ଯୋଜନାକୁ ହାତେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ପଇସା ଫେରସ୍ତ କରିବା ପାଇଁ ପଡ଼ିବ, ନହେଲେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ ନିଆଯିବ ବୋଲି ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ହିତାଧିକାରୀମାନେ ଆଗକୁ 5000 ପାଇବେ, କେତେ ହିତାଧିକାରୀ 15,000 ପାଇବେ, କେତେ ହିତାଧିକାରୀ 10,000 ପାଇବେ। ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ପାଖାପାଖି 1,88,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କ ମଧ୍ୟରୁ ଦ୍ୱିତୀୟ କିସ୍ତି ଟଙ୍କା କେତେ ହିତାଧିକାରୀ ପାଇବେ, କେତେ ସକ୍ସେସଫୁଲ୍ ହେଲେ, କେତେ କଟିଲେ, ତା ସହିତ କେତେ ହିତାଧିକାରୀମାନଙ୍କୁ ଆଗକୁ ପଇସା ମଧ୍ୟ ଫେରାଇବା ପାଇଁ ପଡ଼ିବ, କ'ଣ ଭୁଲ କରିଥିଲେ ଆପଣମାନଙ୍କୁ ସୁଭଦ୍ରା ତ ବାଦ ଦିଆଯିବ, କିନ୍ତୁ ତା ସହିତ ପଇସା ଫେରାଇବା ପାଇଁ ପଡ଼ିବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ 2024 ମସିହା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ଆମ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ଲାଗୁ କରାଯାଇଥିଲା, ଶୁଭାରମ୍ଭ ହୋଇଥିଲା। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଖାପାଖି 25 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇଥିଲା। ପରେ ପରେ ଆଉ ପାଞ୍ଚଟି ପର୍ଯ୍ୟାୟ କରିକି ଅକ୍ଟୋବରରେ ଦୁର୍ଗା ପୂଜାରେ, ପୁଣି ନଭେମ୍ବରରେ କାଳୀ ପୂଜାରେ, ତାପରେ ପୁଣି ନୂଆ ବର୍ଷରେ, ଆଉ ମାର୍ଚ୍ଚ 8 ତାରିଖ ମହିଳା ଦିବସ ପୂର୍ବ ଦିନ ବା ମାର୍ଚ୍ଚ 7 ତାରିଖ ସୁଦ୍ଧା ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇ ଦିଆଗଲା। ଯେଉଁମାନେ ବଳକା ରହିଥିଲେ, ସେମାନଙ୍କୁ ମିଶେଇକି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା 10,000 ଟଙ୍କା ଦିଆଗଲା। କିନ୍ତୁ ସେଥିରେ ଟୁଇଷ୍ଟ ଆସିଲା କ'ଣ, ଯେଉଁମାନେ କିଛି ହିତାଧିକାରୀ, ପାଖାପାଖି 1,88,000 ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ଆଉ ପାଇଲେ ନାହିଁ। କାହିଁକି ପାଇଲେ ନାହିଁ ନା କୁହାଗଲା କି ସେମାନେ ଅସାଧୁ ଉପାୟରେ ପଇସା ନେଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଏମିତି ଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା ନାହିଁ, ଯେଉଁଥିପାଇଁ କି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା। ଆଉ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କ'ଣ ନା ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ, ଆଉ ଭେରିଫିକେସନ୍ ପ୍ରୋସେସ୍ରେ ଯେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ଯେଉଁମାନେ ସକ୍ସେସଫୁଲ୍ ହେବେ, ସେମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ, ଆଉ ବାକି ସବୁ ବାଦ ପଡ଼ିବେ। ଠିକ୍ ଅଛି, କେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେଲେ ନା ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ବ୍ଲକ ଅଧିକାରୀ, ତାଙ୍କ ସହିତ ଉଚ୍ଚ ଶିକ୍ଷା ଲାଭ କରୁଥିବା କିଛି ଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଗଲା। ତାମାନେ +3 ପଢ଼ୁଥିବା ଛାତ୍ରୀମାନଙ୍କୁ ସାମିଲ କରାଗଲା, ଯେଉଁମାନେ କି ବର୍ତ୍ତମାନ ବି ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟାରେ ବର୍ତ୍ତମାନ ସେମାନେ ଅଛନ୍ତି ଆଉ ବର୍ତ୍ତମାନ ବି ସର୍ଭେ ପ୍ରକ୍ରିୟା ଚାଲିଛି। ଆଚ୍ଛା, ଏଥିରେ ବର୍ତ୍ତମାନ ସୂଚନା ଆସିଛି କ'ଣ, ଯେଉଁ 1,88,000 ହିତାଧିକାରୀମାନଙ୍କୁ ବାଦ ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ ପାଖାପାଖି 30ରୁ 40% ବା ପାଖାପାଖି ଆପଣଙ୍କର 70ରୁ 80 ହଜାର ଏମିତି ହିତାଧିକାରୀ, ଯେଉଁମାନେ କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ତାମାନେ କେବଳ ଦ୍ୱିତୀୟ କିସ୍ତି ନୁହେଁ, ଦ୍ୱିତୀୟ କିସ୍ତି ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଅଗଷ୍ଟ 9ରେ ମିଳିବ ତୃତୀୟ କିସ୍ତି ମିଶେଇକି ସେମାନେ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ବାକି ଯେଉଁ ରହିଲେ ପାଖାପାଖି 1 ଲକ୍ଷ ହିତାଧିକାରୀ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। କାହିଁକି ମିଳିବ ନାହିଁ ନା ଉପମୁଖ୍ୟମନ୍ତ୍ରୀ ଏବେ ଏବେ ଯାହା କିଛି ସୂଚନା ଦେଇଛନ୍ତି କି ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଯାନ ହୋଇସାରିଛି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନଙ୍କ ନାଁରେ 5 ଏକର ଜମିରୁ ଉର୍ଦ୍ଧ୍ୱ ହୋଇସାରିଛି।
ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ମଧ୍ୟ ଦେବା ଆରମ୍ଭ କଲେଣି, କାରଣ ସେମାନେ ବର୍ତ୍ତମାନ ଧନୀ ଶ୍ରେଣୀର ହୋଇସାରିଛନ୍ତି କିମ୍ବା ସେମାନଙ୍କର ଇନକମ୍ ମଧ୍ୟ ବଢ଼ିସାରିଛି, ଯେଉଁଥିପାଇଁ କି ସେମାନେ ଟ୍ୟାକ୍ସ ପେ ହୋଇସାରିଛନ୍ତି। ସେଥିପାଇଁ ସେମାନଙ୍କୁ ଦିଆଯିବ ନାହିଁ। ବାକି 93,000 ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ 59 ବର୍ଷରେ ସେତେବେଳେ ଥିଲେ ୟା ପୂର୍ବରୁ, ବର୍ତ୍ତମାନ 60 ବର୍ଷରେ ପଦାର୍ପଣ କରିଛନ୍ତି ଆଉ ବର୍ତ୍ତମାନ ସେମାନେ ସିଧାସଳଖ ଭାବେ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ସାମିଲ ହୋଇଯାଇଛନ୍ତି। ତ ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଏମିତି ଲକ୍ଷାଧିକ ହିତାଧିକାରୀମାନେ ଏଥର ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନାହିଁ। କନଫର୍ମ ହେଇଗଲେ କେଉଁମାନେ ପାଇବେ ନାହିଁ। ତା ସହିତ ସବୁଠୁ ବଡ଼ ଅପଡ଼େଟ୍ ଆସୁଛି କି ଆହୁରି ପାଖାପାଖି 3ରୁ 4 ଲକ୍ଷ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ଫେଲ୍ ହେଇଛନ୍ତି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଥାଇ ମଧ୍ୟ ସେମାନେ ସୁଭଦ୍ରା ଯୋଜନାର ଦୁଇଟି ଯାକ କିସ୍ତି ମଧ୍ୟ ହାତେଇଥିଲେ। ସେମାନଙ୍କୁ କଡ଼ା ଯାଞ୍ଚ କରାଯାଇଛି, ସେମାନଙ୍କୁ ଆଉଥରେ ମଧ୍ୟ ସର୍ଭେ କରାଯାଉଛି। ଆଉ ସର୍ଭେରେ ସେମାନେ ଫେଲ୍ ହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅସାଧୁ ଉପାୟରେ ପଇସା ହାତେଇଥିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି କୌଣସି ସରକାରୀ ଚାକିରିଆ କିମ୍ବା ପେନ୍ସନ୍ ଭୋଗୀଙ୍କ ସ୍ତ୍ରୀ ଯଦି ସୁଭଦ୍ରା ଯୋଜନାରୁ ପଇସା ନେଇଥିବେ, ତାହେଲେ ତୁରନ୍ତ ଫେରାଇବେ, ଡେଟ୍ ଗୋଟେ ମେନସନ୍ କରାଯିବ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ସହିତ ଇନକମ୍ ଟ୍ୟାକ୍ସ ପେଇ ହୁଅନ୍ତୁ କିମ୍ବା ସୁଭଦ୍ରା ଗାଇଡ଼ଲାଇନ୍ ମଧ୍ୟରେ ଯେଉଁମାନେ ଆସୁନଥିବେ, ସେମାନେ ଯଦି ସୁଭଦ୍ରା ଟଙ୍କା ହାତେଇଥିବେ, ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ଆଗକୁ ଫେରାଇବା ପାଇଁ ପଡ଼ିବ। କାରଣ ବିରୋଧୀ ଦଳମାନେ ବର୍ତ୍ତମାନ ଚାପ ସୃଷ୍ଟି କରୁଛନ୍ତି କି ଦଳୀୟ କର୍ମଚାରୀମାନଙ୍କୁ ଦିଆଯାଉଛି। କାରଣ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା କିଛି ବିଜେଡ଼ି ସରକାରଙ୍କ ଉପରେ ଦୋଷ ଲଦୁଥିଲେ କି ବିଜେଡ଼ି ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦଳୀୟ ଲୋକଙ୍କୁ, ସେ କାଳିଆ ଯୋଜନା ହେଉ କି ସେ ବିଜୁ ପକ୍କାଘର ଯୋଜନା ହେଉ, ଦଳୀୟ ଲୋକଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଦୋଷ ଲାଗୁଛି ବିଜେପି ସରକାର ଉପରେ କି ବର୍ତ୍ତମାନ ବିରୋଧୀ ଦଳରେ ଯେହେତୁ ବିଜେଡ଼ି ଅଛନ୍ତି, କଂଗ୍ରେସ ଅଛନ୍ତି, ସେମାନେ କହୁଛନ୍ତି କି ସୁଭଦ୍ରା ଯୋଜନା ମଧ୍ୟ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଦଳୀୟ କର୍ମଚାରୀ ବିଜେପିର, ସେମାନଙ୍କୁ ମଧ୍ୟ ଦିଆଯାଉଛି। ତ ଏ ଦୋଷ ମୁଣ୍ଡେଇବା ପାଇଁ ଚାହୁଁନାହାନ୍ତି ସରକାର, ସେଥିପାଇଁ ଖୋଜି ଖୋଜିକି ସବୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଉଛି। ଆଉ ସେମାନେ ଯଦି ପଇସା ନ ଫେରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଆଗକୁ। ସେପାଇଁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମ ତରଫରୁ କି ଆଗକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ପାଖାପାଖି 3ରୁ 4 ଲକ୍ଷ ହିତାଧିକାରୀ ମାନେ ଏମିତି ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ ମଧ୍ୟ ସେମାନେ ଆଗକୁ ଆଉ ଟଙ୍କା ପାଇବେ ନାହିଁ। ହୁଏତ ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାର ପଇସା ମଧ୍ୟ ଫେରସ୍ତ କରିବା ପାଇଁ ମଧ୍ୟ ପଡ଼ିପାରେ। ଠିକ୍ ଅଛି, ପାଖାପାଖି 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରକ୍ଷାବନ୍ଧନରେ ଦିନ 12ଟା ପୂର୍ବରୁ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ଜୟପୁରରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଦିନ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ଡିବିଟି ମାଧ୍ୟମରେ। ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଏକା ସାଙ୍ଗରେ ଯାଇକି ପହଞ୍ଚିଯିବ। ଆପଣମାନେ ବର୍ତ୍ତମାନ ସୁଦ୍ଧା କେତୋଟି କିସ୍ତି ପାଇଛନ୍ତି? ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯାହା ବି ଆପଣମାନଙ୍କର ଦ୍ୱନ୍ଦ୍ୱ ଥିବ, ପରବର୍ତ୍ତୀ ଭିଡ଼ିଓରେ ସେ ଅପଡେଟ୍ ମଧ୍ୟ ନେଇକି ଆସିବା। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।